ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଦିଲ୍ଲୀ ନିର୍ବାଚନ ସରିଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ତା ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆ ଭିତରେ ହିସାବ ନିକାଶ ଚାଲିଛି, କାହା ଆଡ଼କୁ ପଲ୍ଲା ଭାରି ହେଉଛି ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପୂର୍ବରୁ କାହା ନାଁ ଘୋଷଣା ହେଉଛି, କିଏ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେଉଛନ୍ତି, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ଯଦିଓ ଦଳୀୟ ଆଧାରକୁ ଯଦି ଦେଖିବା, ଦଳ ଭିତରର ଅଙ୍କକୁ ଦେଖିବା, ଏ ବାବଦରେ ସବୁକିଛି ପ୍ରାୟତଃ ସ୍ପଷ୍ଟ ବୋଲି କୁହାଯାଇପାରିବ। ଯେତେ ଜଣ ଦୌଡ଼ରେ ଅଛନ୍ତି ତା ଭିତରେ ସବୁଠୁ ଅଧିକା ଯଦି ଆମେ ଦେଖିବା କାହାର ପଲ୍ଲା ଭାରି ରହୁଛି, ଆ ଭିତରେ ଦୁଇ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ମହିଳାମାନଙ୍କ ସପକ୍ଷରେ ଅଧିକ ମତ ରହୁଛି ବା ଆର୍ଏସ୍ଏସ୍ ମଧ୍ୟ ଏଇ ଆଧାରରେ ତଥ୍ୟ ରଖୁଛି ଯେ ଆର୍ଏସ୍ଏସ୍ ଚାହୁଁଛି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସନ୍ତୁ। ତେଣୁ ଏଇ ଆଧାରରେ ଯଦି ଦେଖିବା ତାହେଲେ ପ୍ରକୃତରେ ନିର୍ଣ୍ଣୟ କୁଆଡ଼କୁ ଯାଉଛି, ଯେଉଁ ଚେହେରା ଆମ ପଛପଟେ ତାଙ୍କ ଆଡ଼କୁ ସ୍ଥିତି ଯାଉଛି ନା ଆଉ କିଛି ହିସାବ ନିକାଶରେ ଏପଟ ସେପଟ ହେଉଛି, ତାକୁ ତ ଅପେକ୍ଷା। ଏ ପୁରା ଦିଗକୁ ନେଇକି ବିଭିନ୍ନ ପ୍ରକାର ଦିଗରୁ ଆକୁ ତର୍ଜମା ନିଶ୍ଚିତ ଭାବେ କରିବାକୁ ପଡ଼ିବ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। କିଏ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଇଏ ଚର୍ଚ୍ଚା ସବୁଠି, କିନ୍ତୁ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଟିକେ ଶୁଣିନେବା।
की जनता ने प्रधानमंत्री श्री नरेंद्र मोदी जी को आशीर्वाद दिया है और ये भरपूर आशीर्वाद जनादेश में बदला है। कल दिल्ली के अंदर एक ऐतिहासिक कार्यक्रम होने वाला है। मैं समझता हूं आज तक का दिल्ली का सबसे बड़ा ऐतिहासिक कार्यक्रम रामलीला मैदान में होगा।
दिल्ली में 27 साल के बाद भारतीय जनता पार्टी की सरकार बन रही है, प्रधानमंत्री नरेंद्र मोदी जी के नेतृत्व में डबल इंजन की, और ये उस ऐतिहासिक रामलीला मैदान से बन रही है जहां से लोकनायक जयप्रकाश नारायण ने दूसरी आज़ादी का बिगुल बजाया था इस नारे के साथ कि संपूर्ण क्रांति अब नारा है, भावी इतिहास हमारा है। उसी स्थल से भारतीय जनता पार्टी प्रधानमंत्री नरेंद्र मोदी जी के नेतृत्व में दिल्ली के विकास की एक नई कहानी लिखने जा रही है।
ଆଉ କିଛି ସମୟ ପରେ ଦିଲ୍ଲୀରେ ନିର୍ବାଚିତ ବିଧାୟକମାନେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାକୁ ବ୍ୟବସ୍ଥା ହେଇଛି ବା ସ୍ଥିତି ମ୍ୟାଣ୍ଡେଟ୍କୁ ଆମେ ଯଦି ଦେଖିବା, ଜନତାଙ୍କ ମତକୁ ଆମେ ଦେଖିବା, ତାହେଲେ ଏଭଳି ଏକ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏବଂ ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି ସେମାନଙ୍କର ବୈଠକ ସନ୍ଧ୍ୟା 7ଟା ବେଳେ ହେବାକୁ ଯାଉଛି। ଅବଜର୍ଭର ମଧ୍ୟ ସେଠି ଉପସ୍ଥିତ ରହିବେ। ତ ଏ ବାବଦରେ ହୁଏତ ଗୋଟେ ସ୍ପଷ୍ଟତା ଆସିପାରେ, ହୁଏତ ଗୋଟେ ସଂକେତ ଆସିପାରେ, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆସିପାରେ ଯେ କାହା ନାଁରେ ମୋହର ବାଜୁଛି, କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏସବୁ ସ୍ଥିତିକୁ ଯଦି ଦେଖିବା, ଅନେକ ଚେହେରା ଏଇ ଦୌଡ଼ରେ ଅଛନ୍ତି, ଅନେକ ଆଧାର ତିଆରି ହେଉଛି, କିନ୍ତୁ କାହା ଉପରେ ଦଳ ଭରସା କରୁଛି, କେଉଁଠି ଅଙ୍କ ଛିଣ୍ଡୁଛି, ତାକୁ ତ ଅପେକ୍ଷା ନିଶ୍ଚିତ ଭାବେ ରହିବ। ତ ଏଇ କ୍ରମରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା। ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଗୋଟେ ଲମ୍ବା ସମୟ ନିର୍ବାଚନକୁ ହେଇସାରିଲାଣି, ଆ ଭିତରେ ଗୋଟେ ନାଁ ସାମ୍ନାକୁ ଆସିପାରୁନି, କ'ଣ ଆପଣ ଆକଳନ କରୁଛନ୍ତି, ପ୍ରକୃତରେ କେଉଁଠି ଗଣ୍ଠି ଖୋଲି ପାରୁନି?
କାରଣ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ବିଧାନ ଅନୁସାରେ ବିଧାୟକମାନେ ବାଛିବେ, କିନ୍ତୁ କେଉଁ ଦଳର, ସେ ବିଜେଡ଼ି, ବିଜେପି, କଂଗ୍ରେସ ବା ସମାଜବାଦୀ ପାର୍ଟି, ଯେଉଁ ଦଳ ହଉ, ସମାଜବାଦୀ ପାର୍ଟି ହେରିକା ତ ବ୍ୟକ୍ତି ଓ ବିଶେଷକର ଦଳ, କିନ୍ତୁ ଏଠି ଯେହେତୁ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ବିଭିନ୍ନ କନସିଡରେସନକୁ ନେଇକି ସେମାନେ ବିଚାର କରି ଯୋଗ୍ୟ ଲୋକକୁ ବାଛି ଦାୟିତ୍ୱ ଦେବା ପାଇଁ ବିଳମ୍ବ ହେଉଛି।
ଆଚ୍ଛା।
କାରଣ ବିଭିନ୍ନ କନସିଡରେସନ ଅଛି, ଓମେନ୍ ହଉ, ସିଡ୍ୟୁଲ୍ କାଷ୍ଟ ହଉ, କିମ୍ବା ଜାଟ ସମୁଦାୟର ହଉ, କି ବ୍ରାହ୍ମଣ କମ୍ୟୁନିଟିର ହଉ, କାହାକୁ ଦେଖିବେ କି ଗୁପ୍ତା ବଣିଆ କମ୍ୟୁନିଟି, ଏସବୁ ଯେଉଁ ବର୍ତ୍ତମାନ ରାଜନୀତିରେ caste is playing a vital role, କାହିଁକି ତା ପଛରେ କିଛି ଭୋଟ ଅଛି, ତ ତାକୁ ନେଇକି ମଧ୍ୟ ବିଚାର କରିବେ, ସମର୍ଥ ଲୋକକୁ ଦେଖିବେ।
ଆଜ୍ଞା। ଆଚ୍ଛା।
ଭାଜପା 27 ବର୍ଷ ପରେ ଫେରିଛି, କିଏ ଦୃଢ଼ ନେତୃତ୍ୱ ଦେଇପାରିବ ତାକୁ ଦେଖିବେ, ସେଇଭଳିଆ ଲୋକକୁ ବାଛି କରିବେ। ସେଇଲାଗି ଏବେ ବୈଠକ ଚାଲିଛି, ରବିଶଙ୍କର ପ୍ରସାଦ ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅବଜର୍ଭର କରାଯାଇଛି, ସେମାନେ ସେଠି ଉପସ୍ଥିତ ଅଛନ୍ତି ଏଠି। ତାପରେ ସିଧାସଳଖ ମୁଁ କହିଲେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ଛଡ଼ା ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି ଅଛନ୍ତି, ଏ ତିନି ଜଣଙ୍କର ମୁଖ୍ୟ ଭୂମିକା ରହିବ। ଆମେ ଦେଖିଛେ ହରିୟାଣା ନିର୍ବାଚନରେ ପ୍ରଥମ ଯେତେବେଳେ ଜିତିଲେ, ଭାଜପା ଜିତିଲା, ସେ ମନୋହରଲାଲ ଖଟ୍ଟର ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଥିଲେ। ତାଙ୍କର ରାଜନୀତି ସହିତ କିଛି ଦେଣ ନେଣ ନଥିଲା। ତାଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କଲେ ଏବଂ ଶେଷ ମୁହୂର୍ତ୍ତରେ ପୁଣି ସେ ବଦଳେଇଲେ, ସାହେବ ସିଂଙ୍କୁ ଆଣିଲେ। ତ କଥା ହେଉଛି ସେ ଦେଖିବେ କେଉଁ କିଏ ତାଙ୍କର ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେଇପାରିବ ବିଫିଟିଂ। ଏଠି ଉତ୍ତରପ୍ରଦେଶର ଉଦାହରଣ ଦେଲେ ଭୁଲ ହେବନି। ଯେଉଁ ସିହ୍ନା ଅଛନ୍ତି ରାଜ୍ୟପାଳ ଜାମ୍ମୁ କାଶ୍ମୀରରେ, ସିଏ ଉତ୍ତରପ୍ରଦେଶ ଦୌଡ଼ରେ ଥିଲେ। ସିଏ କହୁଥିଲେ ଯେ ସିଏ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ସମର୍ଥକମାନେ କହୁଥିଲେ ଯେ ଏବେ ଗଭର୍ଣ୍ଣର ଅଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବଂ ତାଙ୍କର ମଧ୍ୟ ଭୂମିକା ଭାରତୀୟ ଜନତା ପାର୍ଟିରେ ବହୁତ ଷ୍ଟ୍ରଙ୍ଗ ଥିଲା। କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ କହୁଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ। ଏ ଟଣାଓଟରା ଭିତରେ ଯୋଗୀଙ୍କୁ ଡକରା ଆସିଲା ଏବଂ ଯୋଗୀ ଗଲେ ଏବଂ ଯୋଗୀ ଆଜି ଭାରତବର୍ଷର ସବୁଠୁ ସକ୍ସେସଫୁଲ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସବୁ ରେଟିଂ ଏଜେନ୍ସି ସବୁ ଷ୍ଟଡି କରୁଥିବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ କାର୍ଯ୍ୟକୁ ସମସ୍ତ ଏଜେନ୍ସି ରିପୋର୍ଟ କରୁଛନ୍ତି, ଯୋଗୀ ଆଦିତ୍ୟନାଥ ଏକ ନମ୍ବର। କିନ୍ତୁ ତାଙ୍କ ନାଁ ନଥିଲା। ମନୋଜ ସିହ୍ନା କିମ୍ବା କେଶବ ମୌର୍ଯ୍ୟ କି ଅନେକ କରିବେ। ସେମିତି ହରିୟାଣାରେ ଥିଲା। ହରିୟାଣା ଗୋଟେ ଜାଟ୍ ଡୋମିନେଟେଡ୍ ଜାଗା, ତେଣୁ ଜାଟ୍ କମ୍ୟୁନିଟିରୁ କାହାକୁ କରିବେ ବୋଲି ଭାବୁଥିଲେ, କିନ୍ତୁ ସେ କଲେ ପଞ୍ଜାବ କମ୍ୟୁନିଟିର। ହରିୟାଣାରେ ଜାଟ୍ ଏବଂ ପଞ୍ଜାବୀମାନଙ୍କର ସଂଖ୍ୟା ବେଶୀ, ତେଣୁ ସେ ମନୋହରଲାଲ ଖଟ୍ଟର ହେଉଛନ୍ତି ପଞ୍ଜାବ କମ୍ୟୁନିଟିର, ତାଙ୍କୁ କଲେ। ଏଠି ମଧ୍ୟ ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଦୀର୍ଘ 24-25 ବର୍ଷର ବିଜେଡ଼ି ଶାସନକୁ ଅବସାନ କରି ଯେତେବେଳେ ବିଜେପି କ୍ଷମତାକୁ ଆସିଲା, 2001ରେ କ୍ଷମତା ଥିଲା, ପୁଣି ବାଉନ୍ସ ବ୍ୟାକ୍ କଲା ଏବଂ କ୍ଷମତାକୁ ଆସିଲା। କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ସାମ୍ବାଦିକ ମହଲରୁ ନେଇକି ରାଜନୀତି ମହଲ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା ଯେ ଏଠି ଧର୍ମେନ୍ଦ୍ର ପ୍ରଧାନ ହେବେ କି ମନମୋହନ ସାମଲ ହେବେ। ମନମୋହନ ସାମଲ ହାରିଗଲେ।
ମନମୋହନ ସାମଲଙ୍କ କଥା
ତାପରେ ଦଳ ନିଷ୍ପତ୍ତି ନେଲା ଯେ ବାହାରର କାହାକୁ ଆମେ, ଉତ୍ତରାଖଣ୍ଡରେ ଯେମିତି ସେ କଲେ, ବାହାରୁ ଆଣିକି ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ତାପରେ ଜିତେଇକି ଆସିଲେ, ସେ ଫର୍ମୁଲା ଓଡ଼ିଶା ପାଇଁ କାମ କଲାନି। ଓଡ଼ିଶାରେ ସେ କହିଲେ ନାଇଁ, ଯେଉଁମାନେ ହାରିଛନ୍ତି ନିର୍ବାଚନରେ ସେ ଆସିବେନି, ତେଣୁ ନ୍ୟାଚୁରାଲି ମନମୋହନ ସାମଲ କଟିଗଲେ। ତାପରେ ଯେତେବେଳେ ଆଲୋଚନା ଜୋରଦାର ହେଲା, ସବୁଠୁ ବେଶୀ ଯୋଗ୍ୟ ବୋଲି କୁହାଗଲା କାହାକୁ? ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂହ, ତାଙ୍କ ନାଁ ବି ଆସିଲା।
ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ କୁହାଗଲା।
ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ। ଏବଂ ଜୟନାରାୟଣଙ୍କ ନାଁ ତାଙ୍କର କିଛି ବି ଉଠେଇଲେ ଏବଂ ବିଭିନ୍ନ ଲୋକଙ୍କ ନାଁ ଆସିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ରଖାଗଲା ଦିଲ୍ଲୀରେ, କାହିଁକି ନା ବିଜେପିର ସଂଖ୍ୟା ବେଶୀ ନଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କ୍ରାଇସିସ୍ ମ୍ୟାନେଜର କାମ କରୁଥିଲେ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଥିଲା ତାର ସମାଧାନର ସୂତ୍ର ବାହାର କରୁଥିଲେ, ତ ତାକୁ ଦିଆଯାଇଥିଲା। ଏ ବିଭିନ୍ନ ରାଜ୍ୟକୁ ଯାଉଥିଲେ। ଏଥର ଅବଶ୍ୟ ଦିଲ୍ଲୀକୁ ସେ ଯାଇନାହାନ୍ତି। ଦିଲ୍ଲୀର ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।
କିନ୍ତୁ ସାର୍, ଦିଲ୍ଲୀର କଥା ଯଦି ଆମେ କହିବା, ପ୍ରକୃତରେ ଆପଣଙ୍କ ହିସାବରେ କୁଆଡ଼କୁ ଇକ୍ୱେସନ୍ ବେଶୀ ମାନେ ସମତୁଲ ଲାଗୁଛି ଆପଣ କହିପାରିବେ? ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବା ଯେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ବା ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ, ମହିଳା ବିଧାୟିକାଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ, ତ ଏଇ କ୍ରମରେ କେତେ ପ୍ରଭାବୀ ରହିପାରେ ମୁଖ୍ୟମନ୍ତ୍ରୀ ଚେହେରା ବା ମୁଖ୍ୟମନ୍ତ୍ରୀ ପଦରେ ଜଣେ ମହିଳାଙ୍କୁ ବସେଇବା? ଏଥିସହିତ ଆପଣ ଯେମିତି କହିଲେ ଗୋଟିଏ ମାଇନରିଟି କମ୍ୟୁନିଟି ବା ଆପଣ କହିପାରନ୍ତି ଅନୁସୂଚିତ ଜାତି ବର୍ଗର କାହାକୁ ସେଠି ବସେଇବା ପାଇଁ ମଧ୍ୟ ଚିନ୍ତା କରାଯାଇପାରେ। ତେଣୁ ଏ ଦୃଷ୍ଟିକୋଣରୁ, ଅନ୍ୟ ଦୃଷ୍ଟିକୋଣ ଯଦି ଶିକ୍ଷାଗତ ଯୋଗ୍ୟତା କଥା କୁହାଯିବ ଏବଂ ଏଥିସହିତ ଅପରାଧିକ ରେକର୍ଡ କଥା କୁହାଯିବ, ଏସବୁକୁ ଯଦି ହିସାବ ନିକାଶକୁ ଆମେ ଆଣିବା, ତାହେଲେ କେଉଁ ପଟକୁ ଟିକେ ଅଧିକ ପଲ୍ଲା ଭାରି ହେଇପାରେ ବୋଲିକି ଆପଣଙ୍କ ଆକଳନ କହୁଛି?
ଦିଲ୍ଲୀ ସାଧାରଣତଃ ତମେ ଦେଖିବେ ସରକାରୀ ଚାକିରିଆ 40%, ତାଙ୍କ ଭୋଟ ଏଥର ଭାଜପାକୁ ଆସିଛି। ଆଉ ଗୁପ୍ତା ବା ବନିଆ, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ରିଫ୍ୟୁଜି ହେଇକି 47ରେ ଆସିଥିଲେ, ରିଫ୍ୟୁଜି କଲୋନୀରେ ଥିଲେ, ଯେଉଁଥିରୁ ଲାଲକୃଷ୍ଣ ଆଡଭାନୀ ବି ଆଗରୁ ଆସିଥିଲେ ଲିଡର, ଏବଂ ସେଠି ବହୁତ ଲୋକ ଲିଡର, କେଦାରନାଥ ସାହାନୀ ଲିଡର ଥିଲେ ଦିଲ୍ଲୀର, ଯେଉଁମାନେ ଥିଲେ ବଡ଼ ବଡ଼ ନେତା ଜନସଂଘ ସମୟରୁ ଏପର୍ଯ୍ୟନ୍ତ।
ଯେଉଁମାନେ ବ୍ୟବସାୟୀ,
ତ ଗୁପ୍ତା କମ୍ୟୁନିଟି ହଉ ବା ଅଗ୍ରୱାଲ କମ୍ୟୁନିଟି ହଉ ବା ଯେଉଁ ମାରୱାଡ଼ି କମ୍ୟୁନିଟି ହଉ, ସେମାନଙ୍କର ଦବଦବା ବି ଅଛି ଏବଂ ଶିଖ ମାନଙ୍କର ଦବଦବା ଅଛି। ପଞ୍ଜାବୀ କମ୍ୟୁନିଟି,
ବା ଜାଟ ଯୋଉଟା ଆପଣଙ୍କୁ ଶିଖ ବା ଜାଟ ଆମେ କହିପାରିବା, ଅଲଗା ଅଲଗା, କିନ୍ତୁ ସେମାନଙ୍କର ମଧ୍ୟ ରହୁଛି,
ଶିଖ ଜାଟ, ନାଇଁ, ଜାଟ ଆଉ ଶିଖ ଅଲଗା। ଜାଟ ହେଉଛନ୍ତି ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନର କିଛି ଅଂଶ, ହରିୟାଣା ଏବଂ ଦିଲ୍ଲୀ, ଏହାର ହେଉଛନ୍ତି ଜାଟ।
ରାଜସ୍ଥାନର ସମ ଏକ୍ସଟେଣ୍ଟ ରହୁଛି। ଆଜ୍ଞା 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 ହଁ
ଜାଟ ମାନେ ଚାଷୀ, ଜାଟମାନେ କ୍ଷତ୍ରିୟ, ତାଙ୍କର ମଧ୍ୟ ଦବଦବା ବହୁତ ଅଛି, ସେମାନେ ଅରିଜିନାଲ ଲୋକ। ରିଫ୍ୟୁଜି ମାନଙ୍କର ସେ ଯେଉଁମାନେ ଆସିଥିଲେ ହିନ୍ଦୁ ରିଫ୍ୟୁଜି, ତାଙ୍କର ଦବଦବା ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଏ ଆସିଲେ, ଅନ୍ୟମାନେ ଆସିଲେ, ତାଙ୍କର ମଧ୍ୟ ଦବଦବା ଅଛି।
ଆଜ୍ଞା।
ସରକାରୀ ଚାକିରିଆଙ୍କର ଦବଦବା ଅଛି। ଏଠି ଦୁଇ ଜଣ ଗୁପ୍ତା, ଗୋଟେ ହେଉଛନ୍ତି ରେଖା ଗୁପ୍ତା, ଆଉ ଜଣେ ଆମର ଯେଉଁ ତାଙ୍କର ବିଜେନ୍ଦ୍ର ଗୁପ୍ତା ଯିଏ ଲିଡର ଥିଲେ, ଲିଡର ଅଫ୍ ଅପୋଜିସନ୍।
ଆଜ୍ଞା।
ୟାପରେ ଯେତେବେଳେ ଝଡ଼ ତୁଫାନ ହେଉଛି, ବିଜେନ୍ଦ୍ର ଗୁପ୍ତା ଜିତିକି ଆସୁଛନ୍ତି। ବିଜେନ୍ଦ୍ର ଗୁପ୍ତା ଫାଇଟ୍ କରିଥିଲେ ଅରବିନ୍ଦ କେଜରିୱାଲଙ୍କ ସହିତ। ଅରବିନ୍ଦ କେଜରିୱାଲ ନିଜେ ଥିଲେ ଗୁପ୍ତା କମ୍ୟୁନିଟିର, ଅରବିନ୍ଦ କେଜରିୱାଲ ଗୁପ୍ତା କମ୍ୟୁନିଟିର।
ଆଜ୍ଞା।
ତେଣୁ ସେଠି ବଣିଆମାନଙ୍କର ବି ରୋଲ୍ ଅଛି। ଯଦି ଭାରତୀୟ ରାଜନୀତିରେ ତୁମେ କହୁଛ ଗଣତନ୍ତ୍ର ଜାତି ନାହିଁ, ତ ଜାତି ନାହିଁ ତ ଜାତି କଥା ସବୁ ଟିଭିରେ ଆମର ସବୁ ଚ୍ୟାନେଲ କହୁଛି।
ଓକେ। କିନ୍ତୁ ଟିକେ ବେଶୀ ଚର୍ଚ୍ଚା ହେଉଛି ରେଖା ଗୁପ୍ତାଙ୍କୁ ନେଇକି, କାରଣ ମହିଳା କମ୍ୟୁନିଟିକୁ ମଧ୍ୟ ଗୋଟେ ପ୍ରକାର ଖୁସ୍ କରାଯାଇପାରିବ ଏବଂ ଏଥିସହିତ ଯେଉଁଟା ଆପଣ କହିଲେ ବ୍ୟବସାୟିକ କମ୍ୟୁନିଟି ରହୁଛନ୍ତି ସେମାନଙ୍କୁ ମଧ୍ୟ ଆଡ୍ରେସ୍ କରାଯାଇପାରିବ। ତେଣୁ ସେ ଦୃଷ୍ଟିକୋଣରୁ ରେଖା ଗୁପ୍ତା ମଧ୍ୟ ପ୍ରଭାବୀ ସ୍ଥାନରେ ମଧ୍ୟ ପୂର୍ବରୁ ରହିସାରିଛନ୍ତି। ତେଣୁ ଦେଖିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ହିସାବ ନିକାଶ କେଉଁଠି ଛିଣ୍ଡୁଛି। ଆଉ କିଛି ସମୟର ବ୍ୟବଧାନ ହିଁ କୁହାଯାଇପାରିବ। ସନ୍ଧ୍ୟା 7ଟା ବେଳକୁ ବିଧାୟକ ଦଳ ବୈଠକ ବସୁଛି, ତ ଏଠି ନିଶ୍ଚିତ ଭାବେ ଆ ଉପରେ ଆଲୋଚନା ଚର୍ଚ୍ଚା ହେବ ଏବଂ କାହା ଉପରେ ମୋହର ବାଜୁଛି ତାକୁ କେବଳ ଅନ୍ତତଃ ଅପେକ୍ଷା ରହିବ ଜାଣିବା ପାଇଁ ଯେ ପ୍ରକୃତରେ କ'ଣ ନିର୍ଯାସ ସାମ୍ନାକୁ ଆସୁଛି। ସବନମ ଆଦେନୀ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସବନମ, ସନ୍ଧ୍ୟା 7ଟାକୁ ତ ଅପେକ୍ଷା ନିଶ୍ଚିତ ଭାବେ ରହିଛି ଯେ କ'ଣ ଘୋଷଣା ହେଉଛି, ଅବଜର୍ଭର ମାନେ ଯେଉଁମାନେ ରହୁଛନ୍ତି ଏବଂ ବିଧାୟକ ଦଳ ବୈଠକ ପରେ କ'ଣ ନିର୍ଯାସ ସାମ୍ନାକୁ ଆସୁଛି ତାକୁ ତ ଅପେକ୍ଷା ରହିଛି। କିନ୍ତୁ ସମୀକରଣ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଚର୍ଚ୍ଚା ତ ଅନେକ ନାଁ ରହିଛି, ଅନେକ ସମ୍ଭାବ୍ୟ ଦିଗକୁ ନେଇକି ଚର୍ଚ୍ଚା ହେଉଛି, 5ରୁ 6 ଜଣଙ୍କ ନାଁରେ ଚର୍ଚ୍ଚା ରହିଛି, କିନ୍ତୁ ଅଧିକ ଭାରି ନାଁଟି କୋଉଟା, କାହାକୁ ନେଇକି ଅଧିକ ଚର୍ଚ୍ଚା?
ଦେଖନ୍ତୁ, ଯେତେବେଳେ ବିଜେପି ନିଜର ମୁଖ୍ୟମନ୍ତ୍ରୀକୁ ଚୟନ କରିଥାଏ, ସେଠିକାର ବାହାରି କିମ୍ବା ହାଲକା ନାଁ ନଥାଏ।
ଆଚ୍ଛା।
ସେଠି ଇକ୍ୱେସନ କେବଳ ଦୁଇଟି ଲୋକ ଜାଣନ୍ତି ଏବଂ ବିଜେପି ସବୁବେଳେ ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟର ରଖେ।
ହୁଁ ହୁଁ
2014ରୁ ଆପଣ ଦେଖିଛନ୍ତି, ଯେତିକି ସବୁ ନିର୍ବାଚନ ହେଇଛି ସେଇ ସବୁରେ ଆମେ ଦେଖି ଆସିଛେ ଏବଂ ଏବେ ପର୍ଯ୍ୟନ୍ତ ବି ଇଭେନ୍ ଓଡ଼ିଶାର ବି ଆମେ ଏକ୍ଜାମ୍ପଲ ଦେଇପାରିବା, ଯେମିତି ସାର୍ କହୁଥିଲେ। ତ ସେଇଟା ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟର ସବୁବେଳେ ଥାଏ। 15 ଜଣଙ୍କର ନାଁ ସର୍ଟଲିଷ୍ଟ ହେଇଥିଲା। ଜେପି ନଡ୍ଡା କହିଥିଲେ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବ ସିଏ ବିଧାୟକମାନଙ୍କ ଭିତରୁ ହେବ ଏବଂ ଇଏ ମଧ୍ୟ କୁହାଯାଉଛି ଯେ ଗୋଟିଏ ସିଏମ୍, ଦୁଇଟି ଡେପୁଟି ସିଏମ୍ ରହିପାରିବେ। ସାମ୍ନାକୁ ଆସିଛି, ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦୁଇଟି ସିଟ୍, ଗୋଟେ ହେଉଛି ରେଖା ଗୁପ୍ତା ଏବଂ ଶିଖା ରାୟ, ଏ ଦି ଜଣଙ୍କ ନାଁ ସାମ୍ନାକୁ ଆସିଛି ମହିଳାଙ୍କ ହିସାବରେ।
ହୁଁ ହୁଁ
ଏବଂ ଏଇଟାରେ ଅନେକ ଗୁଡ଼ିଏ ମଧ୍ୟ ଇକ୍ୱେସନ ରହିଛି। ଆରଏସ୍ଏସ୍ ର ବି ଗୋଟେ, ଆରଏସ୍ଏସ୍ ତରଫରୁ ମଧ୍ୟ ଗୋଟେ ଦିଆଯାଇଛି, ଯୋଉଟାକୁ ବିଜେପି ମାନି ଯାଇଛି ବୋଲି କୁହାଯାଉଛି।
ଆଚ୍ଛା।
କେତେ ଦୂର ସତ?
ସବନମଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି, ଆମେ ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ ଆକଳନକୁ କରାଯାଉଛି ବା ସବନମ ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି ଯେ ଓଡ଼ିଶା ଫର୍ମୁଲା, ଏ ପ୍ରସଙ୍ଗକୁ ତ ଆସିବା, କିନ୍ତୁ ଆଉ ଗୋଟିଏ ଆଧାର ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ବୋଧହୁଏ ଦିଲ୍ଲୀରେ ପ୍ରଥମ ଥର ପାଇଁ ଏଭଳି ଏକ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଚେହେରାର ସ୍ପଷ୍ଟତା ନଥାଇକି ଗୋଟିଏ ଦଳ ଉପରେ ଲୋକ ଭରସା କରିଛନ୍ତି, ତାକୁ ଜିତାପଟ ମିଳିଛି। ଏବଂ ସେହି କ୍ରମରେ ଯଦି ବୁଝିବା, ଓଡ଼ିଶାରେ ଯେଉଁ ଫର୍ମୁଲା ମାନେ ଆପ୍ଲାଇ କରାଗଲା, ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତ ସେଇ ଫର୍ମୁଲାରେ ପୁଣି ଦିଲ୍ଲୀରେ କଣ୍ଟିନ୍ୟୁ ହେଇପାରେ?
ଭାରତୀୟ ଜନତା ପାର୍ଟିର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖନ୍ତୁ, ଉତ୍ତରପ୍ରଦେଶରେ ଯୋଗୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସିଏ ମୁଖ୍ୟମନ୍ତ୍ରୀ ହେବେ ଏ ଆଲୋଚନା ଉତ୍ତରପ୍ରଦେଶରେ ନଥିଲା।
ହଁ, ବିଲକୁଲ ନଥିଲା, ବିଲକୁଲ ନଥିଲା।
ମନୋହରଲାଲ ଖଟ୍ଟର ହରିୟାଣାର ହେବେ ଏ ଆଲୋଚନା ନଥିଲା।
ହୁଁ
ଏବଂ ମଧ୍ୟପ୍ରଦେଶରେ ଯେଉଁ ଯିଏ ହେଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି ମୋହନ ଯାଦବ, ସିଏ ହେବେ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ଆଲୋଚନା ନଥିଲା।
ହୁଁ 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 ହୁଁ
ରାଜସ୍ଥାନରେ ଭଜନଲାଲ ଶର୍ମାଙ୍କ ନାଁ ଆଲୋଚନାରେ ନଥିଲା।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ cadre base party.
ଆଚ୍ଛା।
ଭାରତୀୟ ଜନତା ପାର୍ଟି ଯାହା କରିବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରଭାରୀ ଅଛନ୍ତି ଦଳମାନଙ୍କରେ, ସେମାନଙ୍କର ବିଚାର ବିମର୍ଶ କରିବ ଏବଂ ସେମାନଙ୍କ ପାଖରେ ଗ୍ରାସ ରୁଟ୍, ଗ୍ରାଉଣ୍ଡ ଜିରୋର ଇନଫର୍ମେସନ୍ ଅଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ଲୋକମାନଙ୍କ ସହିତ ମିଶନ୍ତି ଶାଖା ମାଧ୍ୟମରେ, ବୈଠକ ମାଧ୍ୟମରେ, ଜନସମ୍ପର୍କ ମାଧ୍ୟମରେ।
ହୁଁ ହୁଁ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁମାନେ ପ୍ରଚାରକ ଏବଂ ବିସ୍ତାରକ ଏମାନେ ମିଶନ୍ତି।
ହୁଁ
ତେଣୁ ସେମାନଙ୍କ ପାଖରେ ପୁରା ଗ୍ରାସ ରୁଟ୍ ଇନଫର୍ମେସନ୍ ଅଛି, ଇଏ ନେତାମାନଙ୍କ ଭିତରେ କିଏ ସମର୍ଥ, କିଏ ପ୍ରକୃତରେ କରିପାରିବ, ସେଇଭଳିଆ ନାଁ ଆସିଯିବ।
ଆଚ୍ଛା।
ତେଣୁ ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ଘୋଷଣାର ଘଣ୍ଟାଏ ପୂର୍ବରୁ ଲୋକ ଜାଣିନଥିଲେ।
ହୁଁ ହୁଁ
ଗୋଟାଏ ଦିଲ୍ଲୀ ଟିଭି ହଠାତ୍ ଦେଖିଲା, ସମ୍ଭାବ୍ୟ ତାଲିକାରେ ଥିଲେ, କିନ୍ତୁ ଏଠି ସମ୍ଭାବ୍ୟ ତାଲିକାରେ 5 ଜଣ ଅଛନ୍ତି।
କିନ୍ତୁ ସମ୍ଭାବ୍ୟ ତାଲିକାରେ ଥିଲେ। ହଁ,
ସମ୍ଭାବ୍ୟ ତାଲିକା ନିଶ୍ଚିତ ଭାବରେ ଏକାଧିକ ହେବ। ଏ ହରିୟାଣାରେ ବି ଏକାଧିକ ଥିଲା, ଉତ୍ତରପ୍ରଦେଶରେ ଏକାଧିକ ଥିଲା, ରାଜସ୍ଥାନରେ ଏକାଧିକ ଥିଲା, ମଧ୍ୟପ୍ରଦେଶରେ ଏକାଧିକ ଥିଲା, ଛତିଶଗଡ଼ରେ ଏକାଧିକ ଥିଲା।
ଏକଦମ।
ଇଏ ଯେଉଁମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କାହା ନାଁ ସମସ୍ତଙ୍କ ଆଲୋଚନା ଥିଲା, ସେମାନେ ଆସିବେ।
Okay, କିନ୍ତୁ ଦିଲ୍ଲୀରେ ଯେହେତୁ ଟିକେ ଦାବିଦାର ଅଧିକ ଅଛନ୍ତି, ତ exactly sir ମୁଁ ଏଇ କଥାକୁ କହୁଛି ଯେ ଓଡ଼ିଶାରେ ଯେଉଁ ଫର୍ମୁଲା, ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, ତ ସେଇ ଆଧାରରେ ଦିଲ୍ଲୀରେ ଇକ୍ୱେସନ୍ ସେଟ୍ କରିବାକୁ ଚେଷ୍ଟା କରାଯିବ କି?
They will emerge as dark horse. They will emerge as dark horse, nobody knew it. ହଁ, କାରଣ ପ୍ରତି ରାଜନୀତି ଦଳ ତାଙ୍କର ଯେଉଁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଲୋକ ଯେଉଁମାନେ ବିଭିନ୍ନ ବର୍ଗର, ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ତେଣୁ ତାଙ୍କୁ ସେମାନେ ଥଇଥାନ କରିବେ।
ଆଚ୍ଛା,
ତେଣୁ ତାଙ୍କୁ ଥଇଥାନ କରିବାକୁ ହେଲେ ଏକଥା କରିବେ।
ହଁ, ନାଇଁ ସାର୍, ପ୍ରସଙ୍ଗ ଥଇଥାନର ନୁହେଁ, ପ୍ରସଙ୍ଗ ହେଉଛି ଯେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସରକାରକୁ ଚଳେଇବାର।
ତେଣୁ ଓଡ଼ିଶାରେ
କାରଣ ଦିଲ୍ଲୀରେ ଯେଉଁ ସ୍ଥିତି, ଗୋଟେ ଲମ୍ବା ସମୟ ପରେ, ପାଖାପାଖି 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଫେରିଛି ଶାସନକୁ, ଏବଂ ହୁଏତ ଆପଣ କହିପାରନ୍ତି ଯେ ବ୍ରିଜେଶ ଗୁପ୍ତା ଯିଏକି ବିରୋଧୀ ଦଳର ନେତା ଥିଲେ, ସିଏ ବିଜେନ୍ଦ୍ର ଗୁପ୍ତା, ସେ ଯେହେତୁ ନିଜର ଅଭିଜ୍ଞତା ରଖିଛନ୍ତି, ସିଏ ଗୋଟେ ଆଧାର ହେଇପାରେ। କିନ୍ତୁ ଅନ୍ତତଃ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳି ଗୋଟେ ଲମ୍ବା ସମୟ ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ତ ସେଇ କ୍ରମରେ ଆମେ ଯଦି ବୁଝିବା ଯେ ଯେହେତୁ ଅନେକ ଦାୟିତ୍ୱ ରହିଛି, ଅନେକ ବ୍ୟବସ୍ଥାକୁ ସଜାଡ଼ିବାର ଆହ୍ୱାନ ରହିଛି, ତ ସେଇ କ୍ରମରେ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଏଭଳି ଗୋଟେ ଫର୍ମୁଲାକୁ ଆପଣେଇବାକୁ ଚେଷ୍ଟା କରିପାରେ କି ଭାରତୀୟ ଜନତା ପାର୍ଟି?
ନାଇଁ, ମୁଁ ଆକୁ ବିଶ୍ୱାସ କରୁନା। ଦିଲ୍ଲୀରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲା, ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ହେଲେ, ଉପମୁଖ୍ୟମନ୍ତ୍ରୀ ନଥିଲେ।
ହଁ, ନାଇଁ ସୁଷମା ଆଜ୍ଞା ସେତେବେଳେ ଉପମୁଖ୍ୟମନ୍ତ୍ରୀ ନଥିଲେ।
ମୁଁ ଯେତେବେଳେ ସାହେବ ସିଂ ବର୍ମା ହେଲେ, ଉପମୁଖ୍ୟମନ୍ତ୍ରୀ ନଥିଲେ। ମଦନଲାଲ ଖୁରାନା ହେଲେ, ଉପମୁଖ୍ୟମନ୍ତ୍ରୀ ନଥିଲେ।
ହୁଁ ହୁଁ
3 ଜଣ ବଦଳେଇଲା ବିଜେପି, ଯାହା ପାଇଁକି 27 ବର୍ଷ ବାହାରେ ରହିଲେ।
ହୁଁ ହୁଁ
ସେତେବେଳେ ତ 2ଟା ଉପମୁଖ୍ୟମନ୍ତ୍ରୀ ଆବଶ୍ୟକତା ନଥିଲା।
ହୁଁ
କିନ୍ତୁ ଏବେ ଓଡ଼ିଶାରେ ଧରି ନିଆଯାଉ 2ଟା ଉପମୁଖ୍ୟମନ୍ତ୍ରୀ ଆମର ଆମେ ଦେଖୁଛେ।
ଆଜ୍ଞା,
ଜଣେ କନକବର୍ଦ୍ଧନ ସିଂହ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ପ୍ରଭାତୀ ପରିଡ଼ା ପୂର୍ବ ଓଡ଼ିଶାକୁ ଉପକୂଳକୁ ରିପ୍ରେଜେଣ୍ଟ କଲେ।
ହୁଁ, ପୂର୍ବ ଓଡ଼ିଶାକୁ, ଉପକୂଳ ଓଡ଼ିଶାକୁ ଆଜ୍ଞା।
ଇଏ କନସିଡରେସନ୍ ସେମାନେ ନେଲେ, ଦଳ ନେଲା ଓଡ଼ିଶାର ବିଜେପି, ଯାହା ମୁଁ ଅନୁମାନ କରୁଛି।
ହୁଁ ହୁଁ ହୁଁ
ତ ସେଠି ଦିଲ୍ଲୀରେ ହେଉଛି କାଷ୍ଟ ବାଲାନ୍ସ, ଯେ ଏଇ ଯେଉଁ ମାନେ ବର୍ତ୍ତମାନ କଣ୍ଟେଣ୍ଡର୍ସଙ୍କ ଲିଷ୍ଟ ଦେଖ, ତ ସବୁ କାଷ୍ଟର ଜଣେ ଜଣେ ଅଛନ୍ତି ଏବଂ ମେଜରିଟି ଭୋଟ ଯେଉଁ କାଷ୍ଟ ପଛରେ ଅଛି, ଜାଟମାନଙ୍କ ପଛରେ ଅଛି ଏବଂ ଅନ୍ୟ କମ୍ୟୁନିଟି ଯେଉଁମାନେ ରହିଲେ, ଯେମିତି ଶିଖ କମ୍ୟୁନିଟି ଘର ଅଛି ଏବଂ ଗୁପ୍ତା କମ୍ୟୁନିଟିର ଅଛି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ଏ ତିନିଟା ଆଙ୍କର ଟ୍ରେଡର୍ସ ଗୁପ୍ତାମାନେ।
ହୁଁ ହୁଁ
ତେଣୁ 2 ଜଣ ଗୁପ୍ତା ଅଛନ୍ତି ବର୍ତ୍ତମାନ, ରେଖା ଗୁପ୍ତା ଆଉ ବିଜେନ୍ଦ୍ର ଗୁପ୍ତା।
ହୁଁ ହୁଁ
ତାଙ୍କ ଭିତରୁ ଜଣକୁ ସେ ଅପ୍ଟ କରିପାରନ୍ତି, କିମ୍ବା ଏଇ 2 ଜଣଙ୍କୁ ନକରି ସାହେବ ସିଂ ବର୍ମାଙ୍କ ପୁଅକୁ କରିପାରନ୍ତି।
ହୁଁ ଆଚ୍ଛା, ହୁଁ ହୁଁ
ଏ କହିହେବନି। ବର୍ତ୍ତମାନ ତ ଯେଉଁ ରବିଶଙ୍କର ପ୍ରସାଦ ଆଉ ଜଣେ 2 ଜଣ ଅବଜର୍ଭର ବର୍ତ୍ତମାନ ବସିଛନ୍ତି, ମିଟିଂ ବର୍ତ୍ତମାନ ଚାଲିଛି, ଖୁବ୍ ଶୀଘ୍ର ସେ ଡିକ୍ଲେୟାର କରିବେ।
ହୁଁ ହୁଁ ଏକଦମ,
କାରଣ ଯଦି ଭାରତୀୟ ଜନତା ପାର୍ଟିର ଆମେ ଦେଖିବା ମୋଡସ୍ ଅପରେଣ୍ଡି, ସେ ଏମିତି କିଛି ଦିନ ଲମ୍ବା ଟାଇମ୍ ଦିଏ, ଡିସ୍କସନ୍ ୱାନ୍ ଟୁ ୱାନ୍ କରେ ଏବଂ କର୍ମକର୍ତ୍ତାଙ୍କ ସହିତ କରେ, MLA ମାନଙ୍କ ସହିତ କରେ, MP ମାନଙ୍କ ସହିତ କରେ, ତାପରେ ଗୋଟେ ନିଷ୍ପତ୍ତିର ସାର୍ଭାଙ୍ଗ କରେ।
ହୁଁ ହୁଁ ଆଚ୍ଛା,
ସେଇଥିପାଇଁ ପ୍ରୋସେସ୍ ଡିଲେ ହେଉଛି।
ହୁଁ
ଏବଂ ତା ସହିତ RSSର ଯେଉଁମାନେ ପ୍ରଭାରୀ ସେଠି ଅଛନ୍ତି ବା ଯେଉଁମାନେ ତା ଉପରେ ନଜର ରଖନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସେମାନଙ୍କ ସହିତ ଆଲୋଚନା କରିବେ।
ହୁଁ ହୁଁ ଆଚ୍ଛା,
ତ ତା ଛଡ଼ା ରାଜନୀତିରେ ତ କାଷ୍ଟ କନସିଡରେସନ୍, ଯେମିତି ଚାକିରିରେ।
ହୁଁ ହୁଁ ନାଇଁ, ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଇକ୍ୱେସନ୍ ସେଟ୍ ହେବା ଦରକାର, ସମୀକରଣ ସମତୁଲ ହେବା ଦରକାର, ନହେଲେ ଆଗକୁ ମଧ୍ୟ ଅନେକ ଜଟିଳତାର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଶବନମ ଆଦାନୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଦିଲ୍ଲୀରୁ। ଶବନମ, ଯେଉଁ କଥା ଆପଣ ଚର୍ଚ୍ଚା ଭିତରକୁ ନେଉଥିଲେ, ବିଶେଷ କରିକି ମହିଳା ଦୁଇଟି ନାଁ ଆପଣ ସାମ୍ନାକୁ ଆଣୁଥିଲେ, ରେଖା ଗୁପ୍ତା ଏବଂ ଶିଖା ରୟଙ୍କ କଥା, ଏଥିସହିତ ଅନ୍ୟାନ୍ୟ ନାଁ ମଧ୍ୟ ରହିଛି, ଯେମିତିକି ବିଜେନ୍ଦ୍ର ଗୁପ୍ତାଙ୍କୁ ମଧ୍ୟ ଆମେ ଦେଖିପାରୁଛେ, ଅନ୍ୟ ନାଁ ଭିତରେ ପରଭେଜ ବର୍ମାଙ୍କ କଥା ମଧ୍ୟ କୁହାଯାଇପାରେ। ତ ଏସବୁ କଥାକୁ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଉଛି ଯେ କାହା ଆଡ଼କୁ ଅଧିକ ପ୍ରଭାବୀ ରହିପାରେ ସ୍ଥିତି ଏବଂ କିଏ ହେଲେ ବ୍ୟବସ୍ଥା ସମତୁଲ ହୋଇପାରେ। ଇଏ ଗୋଟେ ଜଟିଳ ଅଙ୍କ, ଆକୁ କଷିବାକୁ ତ ସମୟ ଲାଗିବ ନିଶ୍ଚିତ ଭାବେ। ବିଧାୟକମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅନେକ କିଛି ଦିଗକୁ ତର୍ଜମା କରାଯାଇକି ନାଁ ଘୋଷଣା କରାଯିବ। ତ ଆମେ କହିପାରିବା କି ଯେ ଖୁବ୍ ଶୀଘ୍ର, କାରଣ 7ଟା ବେଳକୁ ବୈଠକ ଅଛି, ତେଣୁ ଖୁବ୍ ଶୀଘ୍ର ଏ ନାଁ ବାବଦରେ ଗୋଟେ ସ୍ପଷ୍ଟତା ଆସିବାକୁ ଯାଉଛି ନା ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ସରପ୍ରାଇଜ ଆସନ୍ତାକାଲି ମିଳିବ?
ଦେଖନ୍ତୁ, ଦିଲ୍ଲୀ ଦେଶର ରାଜଧାନୀ, ୟୁନିୟନ ଟେରିଟୋରୀ କେବଳ ନୁହଁ, ଇଏ ଗୋଟେ କସ୍ମୋପଲିଟାନ ସିଟି। ଏଠାରେ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିକି ବହୁତ ବର୍ଷ ବର୍ଷ ହେଲାଣି ରହୁଛନ୍ତି।
ହୁଁ
ସମସ୍ତଙ୍କର ଅଲଗା ଅଲଗା ଇକ୍ୱେସନ ରହିଛି, ଜାତି, ଧର୍ମ, ବର୍ଣ୍ଣ ସବୁର ଗୋଟେ ଅଲଗା ଇକ୍ୱେସନ ରହିଛି।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ହେଉଛି ଯେ ବିଜେପି ଗୋଟେ ସାଙ୍ଗଠନିକ ପାର୍ଟି ଏବଂ ସଂଗଠନ ହିସାବରେ ଯାହା ତାଙ୍କ ରୁଲ ରେଗୁଲେସନ ଏବଂ ସାଙ୍ଗଠନିକ ନିଷ୍ପତ୍ତି ଯାହା ହବ ସେଇଟା ସମସ୍ତେ ମାନିବାକୁ ବାଧ୍ୟ।
ହୁଁ
ଏବଂ ଆସନ୍ତାକାଲି ଯୋଉ ଶପଥ ଗ୍ରହଣର ଟାଇମିଂ ବି ଆସିଲାଣି, କିଏ କିଏ ଆସି ପହଞ୍ଚିବ ସେଇଟା ମଧ୍ୟ ଆସି ପହଞ୍ଚିଲାଣି। 12:35ରେ ନୂଆ ସିଏମ୍ କାଲି ଶପଥ ଗ୍ରହଣ କରିବେ। ହୁଏତ ଓଡ଼ିଶା ଭଳିଆ ଫର୍ମୁଲା ମଧ୍ୟ ଆପ୍ଲାଏ କରାଯାଇପାରେ, ଗୋଟେ ସିଏମ୍ ଦୁଇଟା ଡେପୁଟି ସିଏମ୍ ଭଳିଆ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସି ଡେପୁଟି ସିଏମ୍ ଆସିକି ପହଞ୍ଚୁଛନ୍ତି ବୋଲି ତାଲିକାରେ ନାଁ ରହିଛି। ଦୁଇ ଜଣ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂ ଦେଓ ଏହି ସମାରୋହରେ ଉପସ୍ଥିତ ରହିବେ। 21ଟି ରାଜ୍ୟର ବିଜେପିର ଯେତିକି ସବୁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଯୋଉ ସେରିଂରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ରହିବେ। କଳାକାର ଆସୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ କରିବା ପାଇଁ ରାମଲୀଳା ମଇଦାନରେ ପ୍ରସ୍ତୁତି କରାଯାଉଛି। ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ଚର୍ଚ୍ଚା ସହିତ ଦିଲ୍ଲୀ ପାର୍ଟି ଅଫିସର ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହେବାକୁ ଲାଗିଛି। ଏଠାରେ ସେଲିବ୍ରେସନ ଶୁଣୁଥିବେ, କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚିବା ପାଇଁ ପରେ ତାର ଘୋଷଣା ହେଇଯିବ ହୁଏତ।
ସବନମଙ୍କ ସିଗ୍ନାଲ ଟିକେ ୱିକ୍ ହେଇଯାଉଛି, କାରଣ ସେଠି ଯେତେବେଳେ ପ୍ରଭାବୀ ସ୍ଥିତି ରହିଛି, ଲୋକ ସଂଖ୍ୟା ଅଧିକ, ଲୋକଙ୍କ ଭିତରେ ଉତ୍ସାହ ଅଧିକ, ତା ଭିତରେ ଆମ ପାଖରେ ସିଗ୍ନାଲ ପହଞ୍ଚିବା ଟିକେ କଷ୍ଟକର ହେଇପାରୁଛି, ସେଇଥିପାଇଁ ଟିକେ ମଝିରେ ମଝିରେ ଅଟକି ଯାଉଛି। ସବନମ, ମୁଁ ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀରାମ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, କଥା ହେଉଛି ଚେହେରା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସମୀକରଣରେ କିଏ ଠିକ୍ ବସିବେ, ସମୀକରଣ କିଏ ଠିକ୍ ପ୍ରଭାବୀ ହେଇପାରିବେ, କିଏ ଆଗକୁ ଦଳ ପାଇଁ ସରକାରଙ୍କ ପାଇଁ ବେଶ ସମାନ ଆଧାର ନେଇକି ଯାଇପାରିବେ, ଏ ସବୁ ଦିଗ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଆଧାରରେ ଯଦି ଦେଖିବା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ଅଙ୍କ କଷିବାରେ ଲାଗିଛି।
ନାଇଁ, ଯଦି ଇଏ ସବୁ ସମୀକରଣକୁ ଭାରତୀୟ ଜନତା ପାର୍ଟି ନେଉଥାଏ, ଏ ଜାତି ସମୀକରଣ, ବ୍ୟାକଗ୍ରାଉଣ୍ଡ ୟାକୁ ନେଇକରି ଥଇଥାନ କରିବ ବା ଦାୟିତ୍ୱ ଦେବ ବୋଲି ଭାବୁଥାଏ, ତାହେଲେ ଭୁଲ।
ହୁଁ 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 ଆଚ୍ଛା।
କାହିଁକି ନା ସବୁ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କ ନାଁରେ।
ହୁଁ
ତମେ ଗୋଟେ ଜାଗାରେ କହୁଛ ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ଜିତିଲୁ, ଆଉ ଗୋଟେ ଜାଗାରେ କହୁଛ କାଷ୍ଟ ସମୀକରଣ ଆଉ ବ୍ୟାକଗ୍ରାଉଣ୍ଡ, ତାହେଲେ ତମେ ନରେନ୍ଦ୍ର ମୋଦିଙ୍କୁ ଛକି ପକାଅ, କାଷ୍ଟକୁ ରାଇଟ୍ ଚିହ୍ନ ଦିଅ।
ହୁଁ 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 କିନ୍ତୁ ସାର୍, ନରେନ୍ଦ୍ର ମୋଦିଙ୍କୁ ତ ମୁଖ୍ୟମନ୍ତ୍ରୀ କରାଯାଇପାରିବ ନାହିଁ ନା, ତ ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ ସମସ୍ତଙ୍କୁ address କଲା ଭଳି ସ୍ଥିତି ଆସିବା ଦରକାର।
ନାଇଁ ନାଇଁ ନାଇଁ, ମୁଖ୍ୟ ମୁଁ no, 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 that is not my point.
ହଁ
My point is, ଯଦି ବିଜେପି କହୁଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପର୍ସନାଲିଟି ପାଇଁ, ଲୋକପ୍ରିୟତା ପାଇଁ ଆମେ ଜିତୁଛୁ ସବୁଆଡ଼େ, ତାହେଲେ ତମେ ପ୍ରଧାନମନ୍ତ୍ରୀଙ୍କୁ ଗୁରୁତ୍ୱ ଦେଉଛ, ଆଉ ଅନ୍ୟ ପକ୍ଷରେ କହିବ ନାହିଁ ଆମେ ସୋସିଆଲ ଇଞ୍ଜିନିୟରିଂ କରି ଜିତିଲୁ।
ହଁ, ଠିକ୍ ଠିକ୍, ହଁ, ହୁଁ ହୁଁ ନାଇଁ, ସିଏ ତ ଜିତିବା ପୂର୍ବର ସ୍ଥିତି ଆପଣ କହୁଛନ୍ତି ସାର୍, ଆପଣ ଯୋଉଟା କହୁଛନ୍ତି ଜିତିବା ପୂର୍ବର ସ୍ଥିତି, କିନ୍ତୁ ଜିତିବା ପରର ସ୍ଥିତି ବର୍ତ୍ତମାନ ଯାହା ଆସିଛି, କ୍ଷମତା ତ ଦଳ ପାଖରେ, ଦଳ ଯାହାକୁ ବସେଇବ ଏମିତି ଗୋଟେ ଚେହେରା ବସେଇବା ଦରକାର ଯିଏ ସମାନ ସମସ୍ତଙ୍କୁ ଗୋଟେ ଆଡ୍ରେସ୍ କଲା ଭଳି ସ୍ଥିତି ରହିପାରିବେ।
କେଉଁଟା ଠିକ୍? What is correct? ନାଇଁ ନାଇଁ ନାଇଁ, ଗୋଟେ ପୂର୍ବର କଥା ନାଇଁ। ତେଣୁ ଏଇଠି ଜିତିବା ପରେ ନାଇଁ, ଜିତିବା ପରେ କାହିଁକି ତମେ ଜିତି, ମୁଁ ଉଦାହରଣ ଦେଉଛି, ଜିତିବା ନୋ ନୋ ନୋ, ହଁ, ଯିଏ ରହିବ ସେ ସମସ୍ତଙ୍କୁ ନେଇ ଚଳିବ।
ଆଚ୍ଛା,
ଯେଉଁମାନେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିରେ ହେଇଛନ୍ତି ସମସ୍ତଙ୍କୁ ନେଇ ଚଳୁଛନ୍ତି।
ହଁ ହଁ
ଆଉ ଆମର ଯେମିତି ମନେ କରନ୍ତୁ ଓଡ଼ିଶାରେ ଜଣକୁ ପୂର୍ବ ଉପକୂଳରୁ ଦେଲେ, ଜଣକୁ ପଶ୍ଚିମ ଦେଲେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ।
ହଁ, ଆଚ୍ଛା ଆଚ୍ଛା,
ଲୋକମାନେ କ'ଣ ଭୋଟ ଦେଇଥିଲେ ଉପକୂଳ ପୂର୍ବକୁ?
ହଁ,
ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ଲୋକମାନେ ସରକାର ବଦଳାଇବାକୁ ଭୋଟ ଦେଇଥିଲେ।
ଆଚ୍ଛା, ହଁ
ତେଣୁ ଲୋକମାନେ ପାଣ୍ଡିଆନଙ୍କ ଏଗେନଷ୍ଟରେ ଭୋଟ ଦେଇଥିଲେ।
ହଁ,
ତେଣୁ ଲୋକମାନେ ଭୋଟ ଦେଇଥିଲେ, ନିଷ୍ପତ୍ତି ନେବ ବ୍ୟାକଗ୍ରାଉଣ୍ଡ ଦେଖିକିରି।
ଆଚ୍ଛା,
ଦୁଇ ଜଣ ମୁଖ୍ୟମନ୍ତ୍ରୀ କିନ୍ତୁ ରଖାଗଲା।
ହୁଁ
ଏମାନେ ପାର୍ଟି ଦୃଷ୍ଟିରୁ ଚିନ୍ତା କଲେ ଆମେ ଜଣକୁ ଉପମୁଖ୍ୟମନ୍ତ୍ରୀ କରିବୁ ପଶ୍ଚିମରୁ, ଆଉ ଜଣକୁ କରିବୁ ପୂର୍ବରୁ।
ହୁଁ, ଆଚ୍ଛା,
ତେଣୁ ସେଠି ସେମିତି ହୁଏତ ଇଏ କମ୍ପଲସନ୍ ଥିବ ଲୋକାଲି, ଇଏ ଜାତିର ଜଣେ ରହିବ, ସେ ଜାତିର ଜଣେ ରହିବ, ଇଏ ବ୍ୟାକଗ୍ରାଉଣ୍ଡର ଜଣେ ରହିବ, ସେ ବ୍ୟାକଗ୍ରାଉଣ୍ଡର ଜଣେ ରହିବ, କିନ୍ତୁ ଆବଶ୍ୟକତା ନାହିଁ।
ହୁଁ ହୁଁ, ଆଚ୍ଛା, ହୁଁ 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 ହୁଁ,
ଯଦି ଆଡ଼େ କହୁଛ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଶ୍ୱର ବଡ଼ ପାର୍ଟି, ଏକ ନମ୍ବର ପାର୍ଟି, ସବୁଆଡ଼େ ଭାରତ ମାନଚିତ୍ର ଯାକ ଗେରୁଆ।
ଆଚ୍ଛା, ହୁଁ ହୁଁ
ତେଣୁ କଥା ହେଉଛି ତମେ ତମର ସଂଗଠନ, ତମର ଦାୟିତ୍ୱ, ତମର ପାର୍ଟି, ତମର ନେତାଙ୍କ ଉପରେ ବିଶ୍ୱାସ ରଖିଲେ କାଷ୍ଟକୁ ଯିବନି।
ହୁଁ ହୁଁ ହୁଁ
ଏ କାଷ୍ଟକୁ ରଖିବ, ଭଗବାନଙ୍କୁ ଧରିଲେ ବ୍ରାହ୍ମଣକୁ ଧରନା, ବ୍ରାହ୍ମଣକୁ ଧରିଲେ ଭଗବାନଙ୍କୁ ଧରନା, ଏ ଦ୍ୱନ୍ଦ୍ୱ କାହିଁକି?
ହୁଁ ହୁଁ, ଆଚ୍ଛା, ଓକେ। ତ ଏ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ ସ୍ପଷ୍ଟତା କ'ଣ ଆସୁଛି, କାହାକୁ ହିସାବ ନିକାଶରେ ଗୋଟେ ସ୍ପଷ୍ଟତା ମିଳୁଛି, ତାକୁ ତ ଅପେକ୍ଷା ରହିବ। ସବନମ, ଆପଣଙ୍କଠାରୁ ନିଶ୍ଚିତ ଭାବେ ଆମେ ଆଶା କରିବୁ ଖୁବ୍ ଶୀଘ୍ର ଆର ଅପଡେଟ୍ ଆପଣଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସୂଚନା ପାଇଁ। ସହିତ ଶ୍ରୀରାମ ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।